ପଙ୍ଗା କୁଇନ୍ ନୁହେଁ, ନୀଳ ନୟନା ଥିଲେ ପ୍ରଥମ ପସନ୍ଦ। ଥଲାଇଭିରେ ଜୟଲଳିତାଙ୍କ ଚରିତ୍ରରେ କଙ୍ଗନା ନୁହନ୍ତି, ଐଶ୍ୱର୍ଯ୍ୟା ଥିଲେ ଫାଷ୍ଟ ଚଏସ୍। ନିଜ ବାୟୋପିକ୍ରେ ବିଶ୍ୱ ସୁନ୍ଦରୀକୁ ହିଁ ଦେଖିବାକୁ ଚାହୁଁଥିଲେ ଆମ୍ମା। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଥଲାଇଭିରେ ତାମିଲନାଡୁର ଦିବଙ୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଚରିତ୍ରରେ କଙ୍ଗନା ରାଣାୱତଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମ ପାଇଁ ପଙ୍ଗା କୁଇନ୍ ନୁହନ୍ତି, ବି ଟାଉନର ନୀଳ ନୟନା ଐଶ୍ୱର୍ଯ୍ୟା ରାୟ ଥିଲେ ପ୍ରଥମ ପସନ୍ଦ। ନିକଟରେ ଏହି ଖୁଲାସା କରିଛନ୍ତି ଅଭିନେତ୍ରୀ, ନିର୍ଦ୍ଦେଶିକା, ପ୍ରଡ୍ୟୁସର ତଥା ହୋଷ୍ଟ ସିମି ଗରେୱାଲ। ସିମି ଗରେୱାଲ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ସେ କଙ୍ଗନାଙ୍କ ଉଗ୍ର କମେଣ୍ଟକୁ ବିଲକୁଲ ସମର୍ଥନ କରନ୍ତିନି, କିନ୍ତୁ ତାଙ୍କର ଚମତ୍କାର ଆକ୍ଟିଂ ଟ୍ୟାଲେଣ୍ଟରେ ସେ ପ୍ରଭାବିତ। ଥଲାଇଭିରେ କଙ୍ଗନା ନିଜର ମନ ଏବଂ ଆତ୍ମା ଦେଇଛନ୍ତି। ଐଶ୍ୱର୍ଯ୍ୟା ତାଙ୍କ ବାୟୋପିକ୍ରେ କାମ କରନ୍ତୁ ବୋଲି ଜୟଲଳିତା ଚାହୁଁଥିଲେ, କିନ୍ତୁ ଯେଉଁଭଳି କଙ୍ଗନା ଏହି ଫିଲ୍ମରେ କାମ କରିଛନ୍ତି, ତାଙ୍କୁ ସେ ଦେଖିଥିଲେ ନିଶ୍ଚିତ ରୂପେ ପ୍ରଶଂସା ନ କରି ରହିପାରିନଥାନ୍ତେ। ମୃତ୍ୟୁ ପୂର୍ବରୁ ଜୟଲଳିତା ସିମି ଗରେୱାଲଙ୍କ ଚାଟ୍ ଶୋରେ ଅତିଥି ରୂପେ ସାମିଲ ହୋଇଥିଲେ। ଏହି ସମୟରେ ଦିବଙ୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ପସନ୍ଦର ଗୀତ ଗାଇଥିଲେ। ଏଥିରେ ଐଶ୍ୱର୍ଯ୍ୟାଙ୍କ ବିଷୟରେ ମଧ୍ୟ କହିଥିଲେ। ଥଲାଇଭି ସେପ୍ଟେମ୍ବର 10 ତାରିଖରେ ବଡ଼ ପରଦାରେ ରିଲିଜ୍ ହୋଇଛି। ଏଥିରେ କଙ୍ଗନା ପୁରାପୁରି ଅବିକଳ ଜୟଲଳିତାଙ୍କ ଭଳି ଦେଖାଯିବା ପାଇଁ ପ୍ରୋସ୍ଥେଟିକ୍ ମେକଅପ୍ର ସାହାରା ନେଇଛନ୍ତି। ଏଥିସହ ସେ ନିଜ ଓଜନ ମଧ୍ୟ ବଢ଼ାଇଛନ୍ତି। ସେପଟେ ଏମ୍ଜିଆର୍ଙ୍କ ଭୂମିକାରେ ଅରବିନ୍ଦ ସ୍ୱାମୀ ଚମତ୍କାର ଅଭିନୟ କରିଛନ୍ତି। Bureau report, rising Odisha.